ଦାଣ୍ଡ ପିଣ୍ଡାରେ ବସି କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ପରିବାର ଲୋକେ। ଏପଟେ ସୁ ସୁ ହୋଇ ନଈ ବଢୁଥିବା ବେଳେ ସ୍ୱାମୀ ଛାତିଏ ପାଣିରେ ପଶି ସଉଦା କିଣିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିଲେନି। ଅକାତକାତ ପାଣି ଭିତରୁ ଉଦ୍ଧାର ହୋଇଛି ତାଙ୍କର ମର ଶରୀର, ଯାହା ଆସି ଗାଁ ଦାଣ୍ଡରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଆଖପାଖ ଅଞ୍ଚଳ। ସ୍ତ୍ରୀ ଆଖିରୁ ଲୁହ ଶୁଖୁନି, ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ। ପୁରା ପରିବାରରେ ଆଜି ଖେଳିଯାଇଛି ଶୋକର ଛାୟା। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଦ୍ୱିତୀୟ ଥର ବ୍ରାହ୍ମଣୀ ନଦୀରେ ଭୟଙ୍କର ବନ୍ୟା ପାଣି ଆସିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଲୋକେ ବଜାର ହାଟକୁ ଯାଇ କିଛି ଖାଦ୍ୟ ସାମଗ୍ରୀ, ରାସନ ସଂଗ୍ରହ କରୁଛନ୍ତି। ଆଉ ଠିକ୍ ସେମିତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ପାଳପାଟଣା ଗାଁର 62 ବର୍ଷୀୟ ଦୀନବନ୍ଧୁ ଧଳ ବଜାରକୁ ଖାଦ୍ୟ ସାମଗ୍ରୀ ଧରି ଘରକୁ ଫେରୁଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା ପାଣି। ରାସ୍ତା ଉପରେ କେଉଁଠି ଆଣ୍ଠୁଏ ପାଣି ତ ଆଉ କେଉଁଠି ଅଣ୍ଟାଏ ପାଣି। ସେହି ପାଣିରେ ନିଜ ପରିବାର ଲୋକଙ୍କ ପାଇଁ ମୁଣ୍ଡରେ ସଉଦା ବ୍ୟାଗ୍ ମୁଣ୍ଡାଇ ଗୋଡ଼ ଚିପି ଚିପି ଆସୁଥିଲେ ଦୀନବନ୍ଧୁ। କିନ୍ତୁ ଏତେ ମାତ୍ରାରେ ଭୟଙ୍କର ବନ୍ୟା ପାଣି ମାଡ଼ି ଆସିଲା ଯେ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଗଲେ ଦୀନବନ୍ଧୁ। ଚିତ୍କାର କରି ବଞ୍ଚିବା ପାଇଁ ସମସ୍ତଙ୍କୁ ଡାକିଲେ। ଦୀନବନ୍ଧୁ ଭାସି ଯିବାର ଦେଖି ପଛରେ ଆସୁଥିବା ମଠସାହି ଗାଁର ପ୍ରତାପ ସାହୁ ଭାସି ଯାଉଥିବା ଦୀନବନ୍ଧୁକୁ ବଞ୍ଚାଇବା ପାଇଁ ନିଜେ ବି ପାଣିକୁ ଡେଇଁ ପଡ଼ିଲେ। ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ହେଲେ ସେ ଦୀନବନ୍ଧୁଙ୍କୁ ବଞ୍ଚାଇ ପାରିନଥିଲେ। ନଈର ପ୍ରଖର ସୁଅ ଦୀନବନ୍ଧୁଙ୍କୁ ଟାଣି ନେଇଥିଲା ଆଉ ଖାଲି ହାତରେ ଫେରିଥିଲେ ପ୍ରତାପ।
ଆକ୍ଚୁଆଲି କ'ଣ ଅଛି, ବନ୍ୟା ଘେର ଭିତରେ ଆମ ପଞ୍ଚାୟତ ଟୋଟାଲ ରହିଛି। ଯେହେତୁ ଆଗାମୀ ଦିନ କେତେ ଦିନ, କିଛି ଦିନ ପର୍ଯ୍ୟନ୍ତ ବି ବନ୍ୟା ରହିପାରେ, ସେଥିପାଇଁ ଇଏ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ମାର୍କେଟକୁ ଯାଇଥିଲେ। ନେଇକି ଆସିଲା ସମୟରେ ଏ ପୋଖରୀ ସୁଅରେ ସେ ଆଉ ସମ୍ଭାଳି ନ ହୋଇ ଭାସି ଯାଇଥିଲେ। ତାକୁ ବି ବଞ୍ଚିବା ପାଇଁ ଗୋଟେ ପିଲାଟି ବହୁତ ଉଦ୍ୟମ କରିଥିଲା। ଉଦ୍ୟମ କରିକି ସିଏ ବି ମାନେ ଅଧା ମରା କହିଲେ ଚଳେ ହେଇଥିଲା। ତାକୁ ବି ଚେଷ୍ଟା କରୁ କରୁ ସିଏ ବି ବହୁତ ପରିଶ୍ରମ ଆସିଲା, କିନ୍ତୁ ବଞ୍ଚେଇ ପାରିଲା ନାହିଁ।
ଦୀର୍ଘ ସମୟ ସଂଘର୍ଷ କରିବା ପରେ ଗାଁ ପିଲାମାନେ ଟ୍ରାକ୍ଟର ଆଉ ଦଉଡ଼ି ସାହାଯ୍ୟରେ ଉଭୟଙ୍କ ନିକଟକୁ ପକାଇଥିଲେ। କିନ୍ତୁ ବନ୍ୟା ପାଣିର ପ୍ରଖର ସ୍ରୋତ କେତେବେଳେ ଦୀନବନ୍ଧୁକୁ ଭସାଇ ନେଉଥିଲା ତ ଆଉ କେତେବେଳେ ପ୍ରତାପକୁ। ଜୀବନ ବଞ୍ଚିବା ପାଇଁ ପ୍ରତାପ ବିଲ ହିଡ଼ରେ ଥିବା ବେଣା ବୁଦାକୁ ଗୋଟିଏ ହାତରେ ଧରିଥିବା ବେଳେ ଆଉ ଗୋଟିଏ ହାତରେ ଦୀନବନ୍ଧୁକୁ ଧରିଥିଲେ। ହେଲେ ନଈର ସୁଅ ଏତେ ଭୟଙ୍କର ଥିଲା ଯେ ପ୍ରତାପଙ୍କ ହାତରୁ ଖସିଗଲେ ଦୀନବନ୍ଧୁ ଆଉ ଅକାତକାତ ପାଣି ଭିତରେ କୁଆଡ଼େ ନିଖୋଜ ହୋଇଗଲେ।
ସିଏ ମୋ ଆଗେ ଆସୁଥିଲେ, ହଠାତ୍ ତାଙ୍କର ଯେଉଁ ବ୍ୟାଗ୍ ଦୁଇଟା ଟଙ୍ଗେଇଥିଲେ ଆସୁଥିଲେ, ମାନେ ବ୍ୟାଗ୍ ଥିଲେ, ଖସିଗଲେ ରୋଡ଼ କଡ଼କୁ। ଯଦି ଖସିଗଲେ ମୁଁ ସେଇଠୁ କ'ଣ କଲି, ଭାସିଗଲା। ଲୋକ ସବୁ ଲକ୍ଷ୍ୟ କରୁଛନ୍ତି, କେହି ତାଙ୍କର ମୋ ବାଇକ୍ ବି ଖସିଲା, ମୁଁ ତ ନେଇକି ଗଲି। ସେ ତାଙ୍କର ମୁଁ ସେଇଠୁ ପହଁରିଗଲି, ଏକୁଟିଆ ଡେଇଁ ପଡ଼ିଲି। ଡେଇଁ ପଡ଼ିଲି, ତା ସହିତ ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡ ଯୁଦ୍ଧ କରିଛି। ଧରି ଗୋଟେ ବେଣାକୁ ଧରିଛି, ତାକୁ ବି ଧରିଛି, ଟେକି ଟେକିରି ଆଉ ପାରିଲା। ମୁଁ ବି ପାଣି ପିଇ ସାରିଲିଣି ସେତେବେଳକୁ। ବାଧ୍ୟ ହେଇ ଲାଷ୍ଟକୁ ଯେତେବେଳେ ଲାଷ୍ଟ ଟାଇମ୍ ହେଲା, ମାନେ ହେଇଗଲା, ମୁଁ ତାକୁ ଛାଡ଼ିଦେଲି। ଆଉ କ'ଣ କରିବି, ସମ୍ଭାଳି ପାରିଲି ନା।
ଗାଁ ଲୋକେ ଦୀର୍ଘ ସମୟ ଧରି ଡଙ୍ଗା ସାହାଯ୍ୟରେ ଦୀନବନ୍ଧୁଙ୍କୁ ଖୋଜାଖୋଜି କରିବା ପରେ ଉଦ୍ଧାର କରିଥିଲେ ସତ, ହେଲେ ସେତେବେଳକୁ ଦୀନବନ୍ଧୁଙ୍କର ଜୀବନ ବନ୍ୟା ପାଣି ନେଇଯାଇଥିଲା। ଯେଉଁ ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମଟର ଚାଳିତ ବୋଟରେ ଦୀନବନ୍ଧୁଙ୍କ ମର ଶରୀର ଦୀନବନ୍ଧୁଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଆଉ ତାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଦୀନବନ୍ଧୁଙ୍କ ମୃତ୍ୟୁକୁ ନେଇ ପ୍ରତାପ ଭାଙ୍ଗି ପଡ଼ିଛନ୍ତି। କହିଛନ୍ତି ଯେ ମୋ ଆଖି ଆଗରେ ସେ ଭାସିଗଲେ, ହେଲେ ମୁଁ ବଞ୍ଚାଇ ପାରିଲିନି। ଏଭଳି ଦୁଃଖଦ ଘଟଣା ଜାଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ପରିସ୍ଥିତିରେ ଶ୍ରୀରାମପୁର ପଞ୍ଚାୟତର ପ୍ରତିନିଧି ଦୁଃଖ ପ୍ରକାଶ କରିବା ସହିତ ଗରିବ ଦୀନବନ୍ଧୁଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ତାଙ୍କ ସମ୍ପର୍କ, ସିଏ ହେଉଛନ୍ତି ନିହାତି ଗରିବ, ମୂଲ ଲାଗିଲେ ସେ ଖାଆନ୍ତି। ବନ୍ୟା ହେବାରୁ ସେ ଯାଇଥିଲେ ସଉଦାପତ୍ର ଆଣିବା ପାଇଁ, ଆସିବା ସମୟରେ ବନ୍ୟା ଭସେଇ ନେଇଗଲା। ପୁଅ ହେଉଛି ଗୋଟେ ପାଗଳ, ଗୋଟେ ପୁଅ ହେଉଛି ସେମିତି ରୋଜଗାର, ଯେଉଁ ଅଳ୍ପ ବହୁତରେ ପରିବାର ଚଳିପାରନ୍ତିନି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।